Hello friends, good morning. ଆଜି ହେଉଛି ମଣ୍ଡେ ଆଉ ସକାଳୁ ସକାଳୁ ତ ମୋର କାମ ହେଲା ଫାଷ୍ଟ ମୋ ଚଢ଼େଇମାନଙ୍କୁ ଦେଖିବା, ଏମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଆଜି ୟାଙ୍କଠୁ ଷ୍ଟାର୍ଟ କରିବା ଆଜିର ଏଇ ଦିନଟା ଆଉ ଆଜିର ଏଇ ବ୍ଲଗ୍ଟା। ଆଉ ସକାଳୁ ସକାଳୁ ତ ମୁଁ ଆସିକି ଦେଖିଲା ବେଳକୁ ଏମାନଙ୍କର ଖାଇବା ସରିଯାଇଛି, ପାଣି ବି ବହୁତ ଅସନା ହେଇଯାଇଥିଲା। ମୁଁ ଡେଲି ଡେଲି ଚେଞ୍ଜ କଲେ ବି ଏମାନେ ଯେହେତୁ ଅଧିକ ସଂଖ୍ୟାରେ ଅଛନ୍ତି, ତ ଏମାନେ ପାଣିକୁ ବହୁତ ଜଲ୍ଦି ମଇଳା କରିଦେଉଛନ୍ତି। ଆଉ ମୁଁ ଫାଷ୍ଟ ଆସିକି ତିନିଟା ଯାକ ପଞ୍ଜୁରୀର ପାଣି ଆଉ ଖାଇବା ଏମାନଙ୍କୁ ଦିଏ ସକାଳୁ, ଆଉ ମାଛକୁ ମୋର ଖାଇବାକୁ ଦିଏ। ମୋ ଯେଉଁ ଆମର ସିମ୍ବା ଅଛି, ଆମର କଇଁଛ, ତାକୁ ଖାଇବାକୁ ଦିଏ। ତାପରେ ମୋର ଦିନର ଯାହା ସବୁ କାମ ଷ୍ଟାର୍ଟ କରେ। ତ ଏମାନଙ୍କୁ ମୁଁ ଫାଷ୍ଟ ଏବେ ଦେଇଛି ଘାସ ଖାଇବା ପାଇଁ। ତ ଏଇ ଯେଉଁ ଦାନା ସେମାନେ ଖାଆନ୍ତି, ତ ସେଇ ଦାନାର ଏଇଟା ହେଉଛି ସେଇ ଗଛ, ଆଉ ସେମାନଙ୍କୁ ଦେଇଛି, ତ ସେମାନେ ଏବେ ଆସିକି ଏଠୁ ଖାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ତାଙ୍କର ପାଣି ଜାଗା ସବୁ ମୁଁ କାଢ଼ି ଆଣିଛି ବାହାରକୁ, ଆଉ ଏହାକୁ ଭଲସେ ସଫା କରିକି ଏଥିରେ ଫ୍ରେଶ୍ ପାଣି ମୁଁ ଦେବି। ଆଉ ଖାଇବା ବି ୟାଙ୍କର ସରିଯାଇଛି, ତ ଖାଇବା ପାଣି ଦେବି ଚଢ଼େଇମାନଙ୍କୁ ଏବେ ମୁଁ ପାଣି। ଏଇଟା ଛୋଟ ଛୋଟ ପଞ୍ଜୁରୀର ପାଣି ଜାଗାଟା। ଏଇଟା ହେଉଛି ଯେଉଁ ସେକେଣ୍ଡ ପଞ୍ଜୁରୀର ପାଣି ଜାଗାଟା, ତ ଧାଡ଼ି ହେଇକି ଥୁଆ ହେଇଛି। ଆଉ ଏମାନେ ହେଉଛନ୍ତି ଉପର ଚଢ଼େଇ, ଛୋଟ ପଞ୍ଜୁରୀରେ ଅଛନ୍ତି ଏମାନେ। ୟାଙ୍କର ଖାଇବା ଅଛି, ୟାଙ୍କୁ ମୁଁ ପାଣି ଦେଇଦେଇଛି, ଏମାନଙ୍କ ଖାଇବା ପାଣି ମୁଁ ଦେଇଦେଇଛି। ଦେଖନ୍ତୁ ଛୋଟ ଚଢ଼େଇ, ତା ଛୁଆଟା କେତେ ବଢ଼ିଆ ଦେଖାହେଉଛି। ବ୍ଲୁ କଲର୍ ହେଇଛି, ଏଇଟା ବ୍ଲୁ କଲର୍ ହେଇଛି, ମୋର ଫାଷ୍ଟ ଟାଇମ୍ ଏଇଟା ହେଇଛି ବ୍ଲୁ କଲର୍ ଚଢ଼େଇ। ଆଉ ତ ଏମାନଙ୍କର ଖାଇବା ପାଣି ମୁଁ ରଖିଦେଇଛି, ଆଉ ସେମାନେ ରଖିଲା ମାତ୍ରେ ପାଣି ପିଇବାକୁ ପଳେଇ ଆସିଲେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଛୋଟ ଛୁଆଟା ବଞ୍ଚି ଯାଇଥିଲା, ୟେଲୋ କଲର୍ର ହେଇଛି, ଆଉ ସିଏ ତା ଭିତରେ ଅଛି। ଆଉ ଟିକେ ବଡ଼ ହେଇଗଲେ ସେ ତଳକୁ ଆସିବ। ତ ତା ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ତ ଆଜି ୟାଙ୍କର ସକାଳ ବ୍ରେକଫାଷ୍ଟ ହେଲା ମଟର ଆଳୁ ତରକାରୀ ଆଉ ରୁଟି। ରୁଟି ମୁଁ କାଲି ରାତିର ରୁଟି ବଳି ଯାଇଥିଲା, ଅଧିକ କରିଦେଇଥିଲି, ତ ଏବେ ସକାଳେ ସେ ତାଙ୍କର ରୁଟି ଆଉ ମଟର ଆଳୁ ତରକାରୀ ଖାଇକି ଯାଉଛନ୍ତି। ଦେଖନ୍ତୁ, ଏବେ ମୋ ଘରେ ଚାଲିଛି ସଫେଇ ଅଭିଯାନ। କେତେ ଧୂଳି ମଳି ପଡ଼ିଛି ସବୁ ଘର ଗୁଡ଼ାକର ଅବସ୍ଥା ପୁରା ଶୋଚନୀୟ। ମାନେ ଯେହେତୁ ମୋର ଆଲର୍ଜିକ୍ ଅଛି, ତ ବହୁତ ଦିନ ହେଲା ମୁଁ ଘରର ଅଳନ୍ତୁ ଝାଡ଼ି ନଥିଲି। ଆଉ ଆଜି ଯେହେତୁ ମାନେ ଛୁଟି ଅଛି ପୁଅର, ଆଉ ସିଏ ମାମୁଁ ଘରକୁ ଯାଇଛି, ତ ମୁଁ ସବୁ ଅଳନ୍ତୁ ଏବେ ଝାଡ଼ି ଦେଇଛି ଘରର। ଦେଖନ୍ତୁ, ଆଉ କେଉଁଠି କିଛି ଅଳନ୍ତୁ ନାହିଁ, ସବୁ ରୁମ୍ର ଅଳନ୍ତୁ ଝାଡ଼ିଛି। ଆଉ ମୋର ଧୀରେ ଧୀରେ ନାକ ମାନେ ଛିଙ୍କା ହେବା ଷ୍ଟାର୍ଟ ମାନେ ହେଇନି ଅବଶ୍ୟ, କିନ୍ତୁ ହେଇଯିବ। ତ ଯେତିକି ଏବେ ସଫା କଲି କଲି, ଆଉ ଜମାରୁ ସଫା କରିପାରିବିନି। ତ ଏବେ ଯାଉଛି ମୋର ସ୍କ୍ରିନ୍ ସବୁ ୱାସିଂ ମେସିନ୍ରେ ପକାଇଦେବି ଆଉ ସଫା କରିବି। ତ ଏଇ କାମ ମୁଁ ଏବେ କରୁଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏବେ ମୁଁ ସବୁ ମୋର କାମ ସରିଗଲାଣି। ମାନେ ଯେଉଁ ଘର ସଫା କରୁଥିଲି, ଧୂଳି ମାନେ ଯେଉଁ ଅଳନ୍ଧୁ ଲାଗିଯାଇଥିଲା, ମୋ ଘରେ ଏତେ ଦିନ ହେଲା ଝାଡ଼ି ନଥିଲି, ତ ତାକୁ ଫାଇନାଲି ମୁଁ ହିଁ ଝାଡ଼ିଲି। ଆଉ ଘର ଏବେ ଓଳା ସରିଲା ମୋର। ବହୁତ ଲେଟ୍ ହେଇଗଲାଣି ଏବେ, ମାନେ 1:30 ବାଜିଗଲାଣି। ମାନେ ମୁଁ ଷ୍ଟାର୍ଟ କରିଥିଲି 10:30ରୁ। ମଝିରେ ମଝିରେ ସବୁ ଫୋନ୍ ଆସିଲା ମୋ ସାଙ୍ଗର ନାନୀଙ୍କର ଗାଁରୁ, ତାଙ୍କ ସହିତ କଥା ହେଲି। ତ କଥା ହେଇକି ରୋଷେଇ ଭାତ ତା ଭିତରେ ମୁଁ କରିଦେଇଛି। ଆଉ ଘର ଆଉ ପୋଛି ପାରିଲିନି, କାରଣ ବହୁତ ଟାୟାର୍ଡ଼ ଲାଗୁଛି ମୋତେ। କେଜାଣି ଏତେ ଟାୟାର୍ଡ଼ ଲାଗୁଛି, କାଲିଠାରୁ ମୋତେ କିଛି ମାନେ କାମ କରିବାକୁ ଇଚ୍ଛା ହେଉନି। ନଥିଲେ ମୋତେ ମୋ ପାଖରେ କେତେ ବଳ ଥିଲା ଯେ ହଁ, ମୁଁ ବିଜନେସ୍ ସମ୍ଭାଳିବି, ଘର ସମ୍ଭାଳିବି, କିନ୍ତୁ ଏବେ ସିଏ ଆସିଲା ପରେ ମୋତେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ତ ଏବେ ମୁଁ ଗାଧେଇକି ଆସିସାରିଲିଣି। ତ ମୋତେ ଜଣେ ଭଉଣୀ ଏବେ ୟୁଟ୍ୟୁବରେ କହିଲେ ଯେ ଏଇ ଯେଉଁ ମୋର ଭାତୁଡ଼ିଟା ହେଇଛି, ତ ସେ କହିଲେ କି ମାନେ ମୋ ନିଜ ଚୁଟିରେ ଯଦି ତାକୁ ମୁଁ ବାନ୍ଧିଦେବି, ତ ତା'ର ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇଯିବ, ଏଇଟା ଶୁଖିକି ଖସିଯିବ ବୋଲି। ତ ମୁଁ ଯାଉଛି ସେଇଆ ଏବେ କରିବି, ଭାବୁଛି କରିବି କି ନାହିଁ, ନହେଲେ ଇଏ ଆସନ୍ତୁ, ଆଙ୍କୁ ପଚାରିଲା ପରେ କରିବି। ସିଏ ତ କହୁଛନ୍ତି ଯେ ସିଏ ଆଉ ଜଣଙ୍କର ଭିଡ଼ିଓରେ ଦେଖିଥିଲେ ଏଇ ୟୁଟ୍ୟୁବରେ, ଆଉ ମୋତେ କହିଲେ ଯେ ଏମିତି ଆପଣ କରନ୍ତୁ ଆଉ ନିଶ୍ଚୟ ଭଲ ହେଇଯିବ। ଆଉ ଏମିତି ଭାତୁଡ଼ି ମୋ ହଜବେଣ୍ଡଙ୍କର ହେଇଥିଲା, ଏଇ ବେକରେ ଏଇଠି ହେଇଥିଲା। ସିଏ ଯାଇକି ଗୋଟେ ଜାଗାରେ ମାନେ ଅଛି ଭୁବନେଶ୍ୱରର ଗୋଟେ ଜାଗାରେ, ଯେଉଁଠିକି ସିଏ ଏମିତି ଏମିତି ବାନ୍ଧୁ, ସୂତାରେ କି କେଉଁଥିରେ ବାନ୍ଧୁଛନ୍ତି, ଆଉ ତାପରେ ଏଥିରେ କ'ଣ ଗୋଟେ କେମିକାଲ ପକାଉଛନ୍ତି, ତ 2-4 ଦିନ ପରେ ସେଇଟା ଝଡ଼ି ଯାଉଛି, ବଟ୍ ଦାଗ ରହିଯାଉଛି। ତ ମୁଁ ଚାହୁଁନି ଯେ ମୋ ଗାଲରେ କିଛି ଦାଗ ହଉ। ସେ ଭଉଣୀ ମୋତେ କହିଛନ୍ତି ଯେ କିଛି ଦାଗ ରହିବନି ବୋଲି। ତ ମୁଁ ଟ୍ରାଏ କରୁଛି, ଦେଖିବା କରିବି। ତାହେଲେ ଆପଣ ଥାଆନ୍ତୁ ମୋ ସାଙ୍ଗରେ, ଦେଖିବେ କ'ଣ ହେଉଛି।
ମୋ ଦ୍ୱାରା ହେଉନି ଏଇଟା। ମାନେ ମୁଁ ଯେତେ ଥର ସେଇଠି ନେଇକି ମାନେ ରଖୁଛି ଚୁଟିଟାକୁ କେମିତି ବାନ୍ଧିବା ପାଇଁ, ସେ ଖସି ଯାଉଛି। ତ ଇଏ ଆସନ୍ତୁ, ତ ଇଏ ମୋତେ ଏଇଟା କରିଦେବେ। ଏଇଟା କରିଦେଇକି ବାନ୍ଧିବି। ଯଦି ଏଇଟା କାମ ଦେଲା ତ ଏଇଟା ମୁଁ ମାନେ ରଖିବି, ଶୁଖିଗଲା ପରେ ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ମଧୁସ୍ମିତି, ମଧୁସ୍ମିନୀ, ମଧୁ, ତ ମୁଁ ମଧୁ ଡାକୁଛି। ମୋର ଗୋଟେ ସାଙ୍ଗ ଥିଲା ମଧୁ କଲେଜ ଟାଇମ୍ରେ, ତାକୁ ଆମେ ମଧୁସ୍ମିନୀ, ତାକୁ ମଧୁ ମଧୁ ଡାକୁ, ମଧୁସ୍ମିତା। ଆଉ ଏଇଟା ହେଉଛି ଲିପ୍ ବାମ୍ ମୋର। ଆଉ ଏଇଟା ବଢ଼ିଆ କାମ ଦେଉଛି। ଏଇଟା ମୁଁ ଭାବିଥିଲି କେବେ ଗୋଟେ ସେୟାର କରିବି ଯେ କହିବି, ମୋର ମନେ ପଡ଼ୁନି। ବଟ୍ ଏଇଟା ମୁଁ ମୋ ଲିପ୍ କଲର୍ ଏତେ ବି ମାନେ ଭଲ ନଥିଲା, ପୁରା ବ୍ଲାକ୍ ବ୍ଲାକ୍ ଥିଲା। ଲିପଷ୍ଟିକ୍ ଲଗେଇଲେ ତ ନିଶ୍ଚୟ ଲିପ୍ କଲର୍ ଚେଞ୍ଜ ହେବ, ମାନେ କଳା ପକେଇଦେବ ଲିପଷ୍ଟିକ୍କୁ। ଲିପଷ୍ଟିକ୍ କ'ଣ ଏତେ ବି ଭଲ ନୁହେଁ। ଆଉ ମାନେ ଏଇଟା ଯେଉଁଟା ଆମେ ଲଗାଉଛୁ ଲିପ୍ ବାମ୍ଟା, ତ ଏଇଟା ଲିପ୍କୁ ମଇଶ୍ଚରାଇଜ୍ କରିବ ଆଉ ଲିପ୍ର କଲର୍ ବି ଚେଞ୍ଜ କରୁଛି, ମାନେ ନ୍ୟାଚୁରାଲ୍ କଲର୍ ଆଣିବ। ତ ଏଇଟା ମୁଁ ୟୁଜ୍ କଲିଣି ବୋଧେ 6 ମାସ, ବହୁତ ଦିନ ହେବଣି, 6 ମାସ ବର୍ଷେ ପାଖାପାଖି ହେଇଯିବଣି। ଏଇଟା ମୁଁ ନାଇକାରୁ ମଗେଇଥିଲି। ଏଇଟା ହେଉଛି ହେଭେନ୍ସ, ବ୍ଲୁ ହେଭେନ୍ସର, ବ୍ଲୁ ହେଭେନ୍ସ କମ୍ପାନୀର ଏଇଟା। ଏଇଟା ମୁଁ ଦେଖିଥିଲି ୟୁଟ୍ୟୁବରେ ସମ୍ଭାବନା ସେଠର। ମୁଁ ହେଉଛି ବଡ଼ ଫ୍ୟାନ୍, ମୁଁ ତାକୁ ୟୁଟ୍ୟୁବରେ ଫଲୋ କରେ, ମାନେ ତା ସବୁ ବ୍ଲଗ୍ ମୁଁ ଦେଖେ। ଆଉ ତାଠୁ ବୋଧେ ମୋତେ ଇନ୍ସପାୟାର ମିଳିଛି ଯେ ବ୍ଲଗ୍ ବନେଇବାକୁ। ମୋତେ ତା ବ୍ଲଗ୍ ସବୁ ଦେଖିବାକୁ ବଢ଼ିଆ ଲାଗେ। ମୁଁ ବିଗ୍ ବସ୍ ଟାଇମ୍ରୁ ତାର ଫ୍ୟାନ୍ ଆଉ ମୋତେ ଭଲ ଲାଗେ ସିଏ, ସମ୍ଭାବନା ସେଠ। ଆଉ ତ ସିଏ ଏଇଟା ୟୁଜ୍ କରୁଥିଲା, ମୁଁ ଦେଖିଥିଲି। ତ ତାଠୁ ଦେଖି ସାରିଲା ପରେ ଏଇଟା ମୁଁ ଅର୍ଡ଼ର କଲି ନାଇକାରୁ। ଆଉ ମାନେ ଏଇଟା ବଢ଼ିଆ କାମ ଦେଉଛି, ମାନେ ଲିପ୍କୁ ତ ମଇଶ୍ଚରାଇଜ୍ କରିବ, ଆହୁରି ମାନେ ଆପଣଙ୍କ ଲିପ୍ ନ୍ୟାଚୁରାଲ୍ କଲର୍ ବି ଆଣିବ। ମୁଁ ବି ନିଜେ ଫିଲ୍ କରିଛି ଯେ ମୋ ଲିପ୍ କଲର୍ କେତେ ଚେଞ୍ଜ ହେଇଛି। ଆଗରୁ ପୁରା ମାନେ ପୁରା ଡିପ୍ ବ୍ଲାକ୍ କଲର୍, ମାନେ ମାଟିଆ କଲର୍ ଥିଲା, ତ ଧୀରେ ଧୀରେ ତା ଲିପ୍ କଲର୍ ଚେଞ୍ଜ ହେଉଛି। ଆଉ ଆକୁ ରେଗୁଲାର ଯଦି ଆପଣ ୟୁଜ୍ କରିବେ ତ ବଢ଼ିଆ ହେବ। ମୁଁ ତ ରେଗୁଲାର ବି ଆକୁ ୟୁଜ୍ କରିପାରୁନି। ତ ଏଇଟା ହେଉଛି ମୋର ଆଜିର ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ, ମୋ ବ୍ୟୁଟି ଟିପ୍ସ ଏଇଟା ମୋ ବ୍ୟୁଟି ଟିପ୍ସ। ତ ମୁଁ ଏବେ ଯାଉଛି ଠାକୁରଙ୍କୁ ଧୂପ ଦେବି। ଆଉ ରୋଷେଇରେ ମୁଁ ଭାତ କରିଦେଇଛି, ସକାଳେ ମଟର ଆଳୁ ତରକାରୀ କରିଥିଲି, ସେଇଟା ଅଛି। ଆଉ ମୋ ପୁଅ ତ ମାମୁଁ ଘରେ, ତ ସେଇଥିପାଇଁ ମୁଁ ଖାଲି ଏବେ ଭଜା କରିବି। ତ ଝୁଡ଼ଙ୍ଗ ଆଉ ଜହ୍ନି, ଆଳୁ, ବାଇଗଣ, ପିଆଜ ପକେଇକି ମିକ୍ସ ଭଜା କରିବି। ସେଇଟା ଆପଣଙ୍କୁ ଟିକେ ଦେଖିଦେବି। ତାପରେ ଇଏ ଆସିଲେ ଖାଇବୁ। ଆଉ ଇଭିନିଂର ଯାହା ହେବ, ଆଜି ମୁଁ ଦିନ ଯାକ ଯାହା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଭଜା, ଠାକୁର ପୂଜା କରିବି, ଭଜା କରିବି। କେତେ ଗପୁଛି ମୁଁ।
ମୁଁ ଆସିଯାଇଛି ପରିବା କାଟିବା ପାଇଁ। ତ ଆଜି ମୁଁ ମିକ୍ସ ଭଜା କରୁଛି। ଝୁଡ଼ଙ୍ଗ, ବାଇଗଣ, ବାଇଗଣ ତ ନଥିଲା ମୋର, ସରି, ଝୁଡ଼ଙ୍ଗ, ଜହ୍ନି ଆଉ ଆଳୁ। ତ ଫାଷ୍ଟ ମୁଁ ଝୁଡ଼ଙ୍ଗ ସବୁ କାଟିନେବି। ଝୁଡ଼ଙ୍ଗ କାଟିନେବି। ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ କେତେ ଜଲ୍ଦି ଜଲ୍ଦି କାଟି ଦେଉଛି। ଆଉ ଏମିତି ବେଶୀ ବେଶୀ କରି ନେଲେ ଜଲ୍ଦି କାମ ସରିଯିବ। ତ ଏବେ ଝୁଡ଼ଙ୍ଗର ଟାଇମ୍ ଚାଲିଛି। ଝୁଡ଼ଙ୍ଗ ବଢ଼ିଆ ଫ୍ରେଶ୍ ଝୁଡ଼ଙ୍ଗ ମାର୍କେଟରେ ମିଳୁଛି। ତ ଝୁଡ଼ଙ୍ଗକୁ ଫାଷ୍ଟ ମୁଁ କାଟିନେବି। ତାପରେ ଜହ୍ନି ଗୋଟେ ମୁଁ ନେଇଛି ଏଥିରେ, ତାକୁ ଭଲରେ ଚୋପା ଛଡ଼େଇଦେବା। ତାପରେ ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟିନେଲି। ଏବେ ଆଳୁ କାଟିବା। ଆଳୁ 2ଟା ଆଳୁ ନେଇଛି ମୁଁ ଏଥିରେ। ଆଉ ପିଆଜକୁ ମୁଁ ସେମିତି ସେଥିରେ କାଟିକି ପକାଇଦେଲି। ସେମିତି ପିଆଜକୁ ମୁଁ ଭାଜିବି। ଆଳୁକୁ ମୁଁ ପୁରା ଚୁନ ଚୁନ କରିକି, ଯେମିତି ଆଳୁ ଭଜା ସରୁ ସରୁ ଆମର ହୁଏ, ସେମିତି କରିବା ପାଇଁ ମୁଁ ଏବେ କଡ଼େଇରେ ସୋରିଷ ତେଲ ପକାଇଛି। ଆଉ ଏଇ କଡ଼େଇଟା ମୋର ଏବେ ଫେଭରେଟ୍ କଡ଼େଇ ହେଇଯାଇଛି, କାରଣ ଏଥିରେ ମାନେ କିଛି ଜିନିଷ ଲାଗୁନି। ଏଇଟା ବହୁତ ଦିନ ହେଲା ଥିଲା, ମୁଁ ଏବେ କାଢ଼ିକି ୟୁଜ୍ କରୁଛି। ଟିକେ ଚାରିପଟ ଯାକ ଯାହା ବି ଲାଗିଛି, ବଟ୍ କଡ଼େଇଟା ବହୁତ ବଢ଼ିଆ ମୋର। ତ ଏଥିରେ ମୁଁ ଏବେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇଛି ସୋରିଷ ତେଲରେ। ତାପରେ ସବୁ ପରିବାକୁ ମୁଁ ଧୋଇକି ରଖିନେଇଛି, ତ ତାକୁ ଏଥିରେ ପକାଇବି। ତ ଏଇ କଳା ଦାଗ କେମିତି ଯିବ, ଯଦି କାହା ପାଖରେ କିଛି ଆଇଡ଼ିଆ ଅଛି ମୋତେ କହିବେ। ମୁଁ ଆକୁ ବହୁତ ସାରା ଟ୍ରାଏ କଲିଣି ଦାଗଟା ଛଡ଼େଇବା ପାଇଁ, ବହୁତ ସାରା ଘଷି ଘଷିକା, ବଟ୍ ଛାଡ଼ୁନି। ବହୁତ ଦିନ ହେଲା ରହିଯାଇଥିଲା କଡ଼େଇଟା, ସେଇଥିପାଇଁ ଏମିତି ହେଇଯାଇଛି। ତ ଏବେ ମୁଁ ଲୁଣ ହଳଦୀ ଏଥିରେ ପକାଇ ସାରିଲିଣି। ଲୁଣ ହଳଦୀ ପକାଇବାକୁ ଆମେ ଘୋଡ଼େଇ ଦେବା ଏବେ କିଛି ସମୟ ପାଇଁ। ଆଉ ତ ଘୋଡ଼େଇ ସାରିଲା ପରେ ଦେଖନ୍ତୁ ଆଳୁ ସିଝିଗଲାଣି। ଏବେ ଆମେ ଆକୁ ଓପନରେ ପଚେଇ ପଚେଇ ଭାଜିବା, ଯେମିତି ଆମର ଓଡ଼ିଆ ଘରେ ଭଜା ହୁଏ। ଆମର ତ ଭଜା ସ୍ପେଶାଲିଷ୍ଟ ହେଉଛି ଓଡ଼ିଆ। ଓଡ଼ିଆ ଖାଇବା ହେଉଛି ଭଜା। ଆଉ କେଉଁଠି ଆପଣ ପାଇବେନି ଭଜା, ଯେମିତି ଆମ ଓଡ଼ିଶାରେ ହିଁ ଆପଣ ପାଇବେ ଭଜା। ସବୁ ଟାଇପ୍ର ଭଜା ଆମେ ଖାଉ।
ଆଉ କିନ୍ତୁ ଆଉ ଯେଉଁ ଷ୍ଟେଟ୍କୁ ଆପଣ ଯିବେ ଓଡ଼ିଶା ବାହାରକୁ, ତ ସେଇଠି କେଉଁଠି ଭଜା ଆପଣଙ୍କୁ ମିଳିବନି ଯେ ଏମିତି ତେଲରେ ମାନେ ଭଜା ହୁଏ। ତ ଏଥିରେ ଏବେ ଭଜା ବଢ଼ିଆ ସେ ହେଇଗଲାଣି। ମୁଁ ପଚେଇ ପଚେଇ ତାକୁ ପୁରା ଭାଜୁଛି, କାରଣ ଏ କଡ଼େଇଟା ତ ମୋର ବଢ଼ିଆ ସେ ମାନେ ରହିଛି। ଏବେ ମୁଁ ଏଥିରେ ଟିକେ କରି ପାଉଡ଼ର ପକାଇଲି ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଥିଲା ପକାଇଦେଲି। ଆଉ ତ ଏବେ ଆମର ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗରମ ଭାତରେ ଏଇ ଭଜା ମସ୍ତ ଲାଗିବ ଖାଇବା ପାଇଁ। ଖାଲି ମୋତେ ତ ବଢ଼ିଆ ଲାଗେ ଗରମ ଭାତରେ ଭଜା ଖାଇବା ପାଇଁ ଗୋଳେଇ ଗୋଳେଇ।
ତ ବାହାରେ ଜୋରେ ବର୍ଷା ପକାଉଛି। ତ ଆମେ ଏବେ ତ ବାହାରେ ଜୋରେ ବର୍ଷା ପକାଉଛି। ଆଉ ଦ୍ୱିପହରର ଖାଇବା ଖାଇକି ଆମେ ଶୋଇପଡ଼ିଲୁ। ପୁଣି ଉଠିକି ମୁଁ ଟିକେ ତଳକୁ ଗଲି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ, ତିତଲି ମମି, ପରି ମମି। ସେମାନେ ଏବେ ଗୋଟେ ଡେଲି ରୁଟିନ୍ର ପାର୍ଟ। ତ ଇଭିନିଂରେ ଆମେ ଟିକେ ଯେମିତି ହେଲେ ବି ଦେଖା କରିକି କଥା ହଉ। ତ ସେଠି କଥା ହେଇସାରିଲା ପରେ ଭାବିଲି ଯେ କୁଆ ବର୍ଷା ତ ପକାଉଛି, ଆଉ ଯାହା ବି ଆମର ପ୍ଲାନ୍ ଥିଲା, ପୁଷ୍ପିତାର ମୋର ଆଜିର ପ୍ଲାନ୍ ଥିଲା, ସବୁ କ୍ୟାନସଲ୍ ହେଇଗଲା ଡ୍ୟୁ ଟୁ ବର୍ଷା। ତ ଏବେ ମୁଁ ଗୋଟେ ମିଠାର ଆଇଟମ୍ ବନେଇବି। ଯେଉଁଟା ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ କିଛି ନା ମିଠା ଆଇଟମ୍ ବନେଇକି ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଅଗଷ୍ଟ 15, ଗୋଟେ ଦିନରେ ପଡ଼ୁଛି ଦୁଇଟା ଯାକ ପର୍ବ ଆମର। ତ ସେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଜି ମୁଁ ବନେଇବି ରସମଲେଇ। ତ ବହୁତ ଇଜି ଉପାୟରେ ଆପଣ କେମିତି ଘରେ ମାନେ ମାର୍କେଟରୁ ଆହୁରି ବଢ଼ିଆ ଟେଷ୍ଟି ଘରେ ବନେଇ ପାରିବେ ରସମଲେଇ, ସେଇଟା ଆଜି ମୁଁ ଦେଖେଇବି। ଆଉ ମୁଁ ବହୁତ ଇଜି ଉପାୟ କରେ, ଯେଉଁଟାକି ରୋଷେଇରେ ଯାହା ବି ହଉ ମୁଁ ଯେଉଁଟାକି ଇଜି ହେଇପାରିବ ସମସ୍ତଙ୍କ ପାଇଁ ଆଉ ଜଲ୍ଦି ହେଇପାରିବ ଆଉ ଟେଷ୍ଟି ବି ଲାଗିବ। ତ ସେଇ ଟାଇପ୍ର ମୁଁ ସଦାବେଳେ ରୋଷେଇ କରିବାକୁ ଚେଷ୍ଟା କରେ, କି ମୋତେ ସୁବିଧା ହେବ, ସମସ୍ତଙ୍କୁ ସୁବିଧା ହେବ। ତ ସେଇଟା ମୁଁ ଆଜି ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଆମେ ରସମଲେଇ। ତ ରସମଲେଇ ବନେଇବା ପାଇଁ ଆମର ଦରକାର ଚିନି, କିଛି କାଜୁ, କିଛି ପିସ୍ତା, ଆଉ ନେଇଛି ଗୁଜୁରାତିଟା ଗୁଣ୍ଡ କରାହେବ। ଆଉ ଏଠି ହେଉଛି ଛେନା କରିବା ପାଇଁ ମୁଁ ନେଇଛି ଓମଫେଡ଼ କ୍ଷୀର ହାଫ୍ ଲିଟର ଆଉ ଲେମ୍ବୁ। ଲେମ୍ବୁରେ ମୁଁ ଏଇଟା ଛେନାକୁ ଛିଡ଼େଇବି। ଆଉ ମୋର କ୍ଷୀର ଦେଖନ୍ତୁ, 3 ଦିନର କ୍ଷୀର ହାଫ୍ ହାଫ୍ ଲିଟର କରି ଥୁଆ ହେଇଛି। ତ ଏଇଟା ହେଉଛି କାରଣ ରସମଲେଇ ବନେଇବାର, ଯେହେତୁ ଘରେ ଏତେ ସାରା କ୍ଷୀର ମୋର ଅଛି। ତ ୟାକୁ ମୁଁ ଏବେ ମାନେ 1 ଲିଟର ମାନେ 1.5 ଲିଟର କ୍ଷୀରକୁ ମୁଁ ଏବେ ଫୁଟେଇକି ତାକୁ ପୁରା ହାଫ୍ ଲିଟର କରିବି ଆଉ ଛେନା ଛିଡ଼େଇବି। ତାପରେ ତାକୁ ମୁଁ ପ୍ରୋସେସଟା ଦେଖେଇବି ଯେ କେମିତି ରସମଲେଇ ହେବ। ତ ଏତିକି ସାରା ଦରକାର ଇନଗ୍ରିଡ଼ିଏଣ୍ଟସ୍। ଆଉ ଆପଣ ଯଦି ଚାହିଁବେ ତ କେଶର ନେଇପାରିବେ, ଲାଷ୍ଟକୁ ଟିକେ ଫ୍ଲେଭର ଆସିବା ପାଇଁ ଆଉ କଲର୍ ବି ଆସିବ କେଶର। ତ କେଶର ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ଏତିକି ସାରା ଜିନିଷରେ ମୁଁ ଆଜି ବନେଇବି ରସମଲେଇ। ତ ଚାଲନ୍ତୁ ବନେଇବା। ତ ମୁଁ ଏବେ ଗ୍ୟାସ୍ ଲଗେଇକି କ୍ଷୀର ବସେଇ ଦେଇଛି। ତ ମୁଁ ଅଲଗା ଅଲଗା ହାଣ୍ଡିରେ ମୁଁ ବସେଇଛି ତିନିଟା ଜାଗାରେ। ତ ଆର ଗୋଟେ ହେଉଛି କାରଣ ଯେ କାରଣ ସବୁ ଗୁଡ଼ାକ ଅଲଗା ଅଲଗା ଦିନର, ତ 3 ଦିନର କ୍ଷୀର ଏଗୁଡ଼ାକ। ତ ଯଦି ଗୋଟେ କ୍ଷୀର ଖରାପ ଥିବ ତ ସବୁତକ କ୍ଷୀରକୁ ସେ ନଷ୍ଟ କରିଦେବ। ତ ସେଇଥିପାଇଁ ସବୁଗୁଡ଼ାକ ମୁଁ ଅଲଗା ଅଲଗା ଜାଗାରେ ବସେଇଛି। ଆଉ ଯେଉଁ ସବୁଗୁଡ଼ାକ ଭଲ କ୍ଷୀର ହେଲା ପରେ, ଫୁଟିଗଲା ପରେ, ତାପରେ ଗୋଟେ ଜାଗାରେ ମୁଁ ତାକୁ ମିଶେଇକି ଫୁଟେଇବି। ତ ଏଇଟା ଗୋଟେ କିଚେନ୍ ଟିପ୍ ଯେ ଯଦି ଆପଣଙ୍କର 2 ଦିନର କ୍ଷୀର ଅଛି କି 3 ଦିନର କ୍ଷୀର ଫ୍ରିଜରେ ରହିଯାଇଛି, ଆପଣ ତାକୁ କିଛି ୟୁଜ୍ କରିପାରୁନାହାନ୍ତି, ତ ଆଇଦର ରସମଲେଇ, କ୍ଷୀରି ବନେଇ ପାରିବେ, ଯାହା ବି ବନେଇବେ, ବଟ୍ ଏମିତି ଅଲଗା ଅଲଗା ଜାଗାରେ ତାକୁ ଫୁଟେଇଲେ ହିଁ ଯେଉଁଟାକି ଜଣାପଡ଼ିବ ଯେ କେଉଁଟା କ୍ଷୀର ନଷ୍ଟ ହେଇଛି, କେଉଁଟା ନଷ୍ଟ ନ ହେଇଛି। ନଷ୍ଟ ହେଇଛି ତ ଛେନା ହେଇଯିବ, ଯଦି ନଷ୍ଟ ନ ହେଇଛି ତାହେଲେ ତାକୁ ଆମେ ବସେଇକି କରିପାରିବା। ମୋ କ୍ଷୀରରେ କ'ଣ ଗୋଟେ ପଡ଼ିଯାଇଛି, ମୁଁ ଦେଖୁଛି। ଦେଖନ୍ତୁ, ଏଇ କ୍ଷୀରଟା ତ ଠିକ୍ ଅଛି, ଏଇ କ୍ଷୀରଟା ବି ଠିକ୍ ଅଛି, ଆଉ ଏଇ କ୍ଷୀରଟା ବି ମୋତେ ଲାଗୁଛି ଠିକ୍ ଅଛି। ତ ତିନିଟା ଯାକ କ୍ଷୀରକୁ ଯାଉଛି ମୁଁ ଏବେ ମିଶେଇ ଦେବି।
ତ ମୁଁ ହାଫ୍ ଲିଟର କ୍ଷୀର ନେଇଛି ଛେନା କରିବା ପାଇଁ। ତ ଏ ଛେନା କରିବା ପାଇଁ ଏଥିରେ ମୁଁ ଲେମ୍ବୁ ୟୁଜ୍ କରିଛି। ଲେମ୍ବୁ ଚିପୁଡ଼ିଆ ହେବ ଏଥିରେ ଆଉ ଏଇଟା ଛେନା ହେଇଯିବ।
ଦେଖନ୍ତୁ, ଏବେ ମୋର କ୍ଷୀରଟା ପୁରା ଫୁଟି ଫୁଟିକା ପୁରା ଅଧା ହେଇଗଲାଣି। ତ ଏବେ ଏଥିରେ ଆମେ ଚିନି ପକେଇବା। ତ ଚିନି ଆମେ ଟେଷ୍ଟ ଅନୁସାରେ ନେବା, ଯେତିକି ଚିନି ଆପଣଙ୍କର ଦରକାର ଟେଷ୍ଟ କରିକି। ବେଶୀ ନହେଲେ ମିଠା ହେଇଗଲେ ଭଲ ଲାଗିବନି, ବହୁତ ମିଠା ହେଇଗଲେ ଭଲ ଲାଗିବନି। ତ ମୁଁ ଏଥିରେ 2 ଚାମଚ ଏତେ ବଡ଼ ସାଇଜ୍ରେ ପକେଇଛି ଚିନି। ତ ତାପରେ ଟେଷ୍ଟ କରିକି ଆକୁ ଆମେ ଦେଖିବା ଯେ ଆର ମାନେ କେତେ ହେଉଛି, ତାର କେତେ ଲାଗୁଛି ଟେଷ୍ଟଟା।
ତ ଛେନାକୁ ମୁଁ ଭଲରେ ଚୁପୁଡ଼ି ନେଇଛି।
ଆଉ ତାପରେ ତାକୁ ଆମେ ଭଲସେ ମସଳି ମାନେ ମସିବା, ମାନେ ତାକୁ ବହୁତ ବଢ଼ିଆ ସେ ଘଷିବା, ଯେମିତିକି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ, ହାତକୁ ପୁରା ମଖନ ଟାଇପ୍ର ଲାଗିବ। ତ ସେଇ ଟାଇପ୍ର ଆମେ ତାକୁ ମାନେ ଏମିତି ହାତ ତ ନିଶ୍ଚୟ ଟିକେ ମେସି ହେବ, ବଟ୍ ଏଇଟାରେ ଟିକେ ମୋର ଏଇଟା ପାଣି ହେଇଯାଇଥିଲା, ତ ମୁଁ ଏଥିରେ ଅଳ୍ପ ଟିକେ ମଇଦା ନେଲି। ମଇଦା ନେଇକି ତାକୁ ଭଲସେ ମାନେ ସ୍ମାସ୍ କଲି, ଏମିତି ଘଷିଲି ଘଷିଲି, ତ ଯେମିତି ଗୋଟେ ଚିକଣ ଟାଇପ୍ର ତା'ର ଟେକ୍ସଚର୍ ଆସିଯିବ, ତ ଜାଣିବେ ଯେ ଏଇଟା ହେଇଗଲାଣି। ଆଉ ମୋର ଟିକେ ଛେନାଟା, ଏଇଟା ତ ଆଗକୁ ଆପଣ ନିଶ୍ଚୟ ଶୁଣିବେ ଯେ ଆଗକୁ ମୁଁ କହିଛି, ବଟ୍ ମୋ ଛେନାଟା ଟିକେ ପାଣିଆ ହେଇଯାଇଥିଲା। ତ ଯଦି ଆପଣ ମାର୍କେଟରୁ ଛେନା ଆଣୁଥିଲେ ତ ଚୁପୁଡ଼ା ହେଇକି ଥାଏ। ଘରେ ଯେଉଁଟା ମୁଁ ଜଲ୍ଦି ଜଲ୍ଦି କରିଥିଲି, ସାଙ୍ଗେ ସାଙ୍ଗେ ବି ତାକୁ ୟୁଜ୍ କଲି। ତ ଫ୍ରିଜ୍ରେ ରଖିଥିଲେ ହୁଏତ ଟିକେ ଟାଣ ହେଇଥାନ୍ତା, ତାକୁ ମୁଁ ଡାଇରେକ୍ଟ ୟୁଜ୍ କରିଦେଲି, ତ ସେଥିପାଇଁ ଟିକେ ପାଣିଆ ହେଇଯାଇଥିଲା, ବଟ୍ ହେଇଗଲା। ତ ଏବେ କ୍ଷୀରରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ ପିସ୍ତା, ଛୋଟ ଛୋଟ କାଟିକି ନେଇଛି, ଆଉ ଏଥିରେ ଅଳେଇଚ ଚାରିଟା ମୁଁ ଛେଚିକି ପକାଇଛି। ତାପରେ ଆମେ କ୍ଷୀରକୁ ଭଲସେ ଫୁଟେଇବା, ଆଉ ଆ ଭିତରେ ରସମଲେଇର ଯେଉଁ ଛୋଟ ଛୋଟ ଆମେ ତିଆରି କରିବା ରସଗୋଲା ଟାଇପ୍ର, ଯେଉଁଟାକି ରସମଲେଇ ହେବ, ସେଇଟା ତା ଭିତରେ ଆମେ ଏବେ ଆଡ଼୍ କରିବା। ତ ଚାମଚରେ ମୁଁ ଗୋଟେ ସେପ୍ ଦେଇକି ତାକୁ ପକାଉଛି ଲମ୍ବା ଟାଇପ୍ର, ଯେମିତିକି ମାର୍କେଟରେ ମିଳେ। ଆକୁ ରାଉଣ୍ଡ ସେପ୍ରେ ବି ଆପଣ ବନେଇ ପାରିବେ ଆଉ ଏଇ ସେପ୍ରେ ବି ବନେଇ ପାରିବେ। ତ ମୁଁ ଏବେ ଲମ୍ବା ସାଇଜ୍ର ବନେଇଛି, ରାଉଣ୍ଡ ସେପ୍ର ଆଉ ଥରେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ କେମିତି ପକାଉଛି, ରାଉଣ୍ଡ ସେପ୍ ଦେଉଛି, ତ ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଯେ କେମିତି ଏଇଟା ମୁଁ ବନେଇଛି। ତ ଦେଖନ୍ତୁ, ମୁଁ ଏମିତି 2ଟା ଚାମଚ ସାହାଯ୍ୟରେ ଏଇ ସେପ୍ଟାକୁ ମୁଁ ଦେଉଛି। ତ ଆପଣ ଆରାମସେ ଘରେ ଏଇଟା ବନେଇ ପାରିବେ। ସବୁ ମୁଁ ପକାଇ ସାରିଲିଣି ତା ଗୁଲି ଗୁଡ଼ାକ। ଏବେ ତାକୁ ମୁଁ
ଘୋଡ଼େଇ ସାରିଲା ପରେ 2ରୁ 3 ମିନିଟ୍ ମୁଁ ଘୋଡ଼େଇଥିଲି। ଆଉ ଦେଖନ୍ତୁ ରସମଲେଇ ଗୁଡ଼ାକ କେମିତି ଉପରେ ଭାସୁଛି, କେତେ ବଢ଼ିଆ ସେ ଭାସୁଛି। ଆଉ ବେଶୀ ଲାଗିଲେ କାଳେ ଭାଙ୍ଗିଯିବ, କାରଣ ମୋର ଛେନାଟା ଟିକେ ସଫ୍ଟ ହେଇଯାଇଥିଲା, ତ ସେଇଥିପାଇଁକା ତାକୁ ମୁଁ ଏମିତି ମୋଟା ମୋଟା ସେପ୍ ଦେଇକି ପକେଇଛି। ଆଉ ସୁନ୍ଦର ବି ଲାଗିବ, ପ୍ଲସ୍ ଭାଙ୍ଗିବନି। ତ ୟାକୁ ମୁଁ ଟିକେ ସମୟ ଫୁଟେଇବି, ଯେମିତିକି ଛେନାର ଯେଉଁ ରସଟା ତା ଭିତରେ ପଶିଯିବ ଆଉ ସେଇଟା ମଲାଇ ପରିକା ପୁରା ଟେଷ୍ଟ ଲାଗିବ। ତ ଏଇଟା ଫୁଟୁଛି, କିଛି ସମୟ ଫୁଟିଲା ପରେ ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଯେ କେମିତି ବନେଇଛି। ଥଣ୍ଡା ହେଲା ପରେ ଆକୁ ଖାଇବେ।
ତ ରସମଲେଇକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଗୋଟେ ମାଟିର ଜାଗା ମୁଁ ନେଇଛି, ଏଇଥିରେ ମୁଁ ଖରାଦିନେ ଦହି ପକାଏ, ଆଉ ଏଥିରେ ଏବେ ରଖିବି, ଆଉ ଦେଖିବାକୁ ସୁନ୍ଦର ଲାଗିବ। ଥଣ୍ଡା ହେଇସାରିଲା ପରେ ବଢ଼ିଆ ଦେଖାଯିବ, ଆଉ ଇଏ ଆସିଲେ ଖାଇବେ। ତ ମୋର ରସମଲେଇ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆମର ରସମଲେଇ ପୁରା ଏବେ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କାଜୁ ପିସ୍ତା ଛେନାରେ ତିଆରି, ଘରେ ତିଆରି। ଆଉ ଘରର ଖାଇବା ତ ସବୁଠୁ ବଢ଼ିଆ, ସବୁଠୁ ହେଲ୍ଦି। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଏ ଡିଶ୍ଟା ବନାନ୍ତୁ ଆଉ ମୋତେ କୁହନ୍ତୁ ଆପଣ ବନେଇଲେ ଆଉ ଆପଣଙ୍କ ହାତରେ କେମିତି ବନିଲା।
ତ ଏବେ ମୋର ରସମଲେଇ ମୁଁ କରିସାରିଲିଣି ଆଉ ଥଣ୍ଡା ହେବା ପାଇଁ ରଖିଛି। ଆଉ ହଜବେଣ୍ଡ ଆସିଲେ ପୁଅ ଆଉ ସେ ଖାଇବେ। ପୁଅ ଏବେ ଟ୍ୟୁସନ୍ ହେଉଛି। ଏବେ ରାତି 9ଟା ବାଜିଲାଣି ଆଉ ରାତିର ଡିନର୍ ହେଉଛି ମୋର। ସକାଳ ଭଜା ଅଛି, ଅଟା ଚକଟା ବି ଅଛି, ତ ମୁଁ ରୁଟି ବନେଇଦେବି ଆଉ ରସମଲେଇ ଭଜା ସେମାନେ ଖାଇଦେବେ। ତ ଆଉ କିଛି ଆଉ ରାତିରେ ବନେଇବିନି, ଏତିକିରେ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ରସମଲେଇଟା ବହୁତ ବଢ଼ିଆ ହେଇଛି, ଆମେ ଟିକେ ଟିକେ ଟେଷ୍ଟ କରିଦେଇଛୁ ମା ପୁଅ, ଆଉ ତା ବାବା ଆସିଲେ ଆଉ ଥରେ ସେମାନେ ଖାଇବେ। ଆଉ ରସମଲେଇର ସବୁ ବଢ଼ିଆ ହେଲା, ବଟ୍ ଗୋଟେ ଜିନିଷ ହେଲା କି ଆପଣ ଏଥିରେ ଚାହିଁଲେ ମିଲ୍କ ମେଡ଼୍ ଆଡ଼୍ କରିପାରିବେ, ଚାହିଁଲେ ସାଫ୍ରନ୍ ଆଡ଼୍ କରିପାରିବେ। ଏଇ ଦୁଇଟା ଜିନିଷ ଆପଣ ଆଡ଼୍ କଲେ ଆଉ ଟିକେ ଟେଷ୍ଟି ବନିବ। ଆଉ ଗୋଟେ ଜିନିଷ ହେଲା ଛେନା, ଛେନାଟାକୁ ଆଉ ଟିକେ ସମୟ ଫୁଟିଥାନ୍ତା। ମୋର ଛେନା ଟିକେ ଟାଣ ଛେନା ହେଇଥିଲେ ଆଉ ଟିକେ ବଢ଼ିଆ ସେ ରସମଲେଇ ଗୋଲ ଗୋଲ ସାଇଜ୍ର ବି ଆପଣ ବନେଇ ପାରିବେ। ତ ଯେହେତୁ ମୋର ପାଣିଆ ହେଇଯାଇଥିଲା, ସେଇଥିପାଇଁକା ତାକୁ ମୁଁ ଚାମଚରେ ଏମିତି ଲମ୍ବା ଟାଇପ୍ର ବନେଇ ଦେଇଛି। ଆଉ ବହୁତ ଯେତେ ଯାହା ହେଲେ ବି ତ ଖାଇବାକୁ ଟେଷ୍ଟି ହେବା ଦରକାର, ଆଉ ଲୁକ୍ସ ବି ମ୍ୟାଟର୍ କରେ, ବଟ୍ ଟେଷ୍ଟ ଯଦି ଭଲ ଥିବ ତ ଲୁକ୍ସ ଚଳିବ, ମାନେ ଭଲ ନହେଲେ ତ ମୋର ଟିକେ ଆଉ ଟିକେ କ୍ଲିନ୍ ସାଇଜ୍ ହେଇଥିଲେ ଭଲ ହେଇଥାନ୍ତା। ବଟ୍ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ମୁଁ ତ ନିଶ୍ଚୟ ରଖିବି ପୁଅ ପାଇଁ। ପୁଅ, ତୁ ଯଦି ମୋ ବ୍ଲଗ୍ ଦେଖୁଛୁ ତ ଆସିବୁ ଘରକୁ କାଲି ଖାଇବାକୁ, ରସମଲେଇ ତୋତେ ମୁଁ ରଖିଥିବି ଫ୍ରିଜ୍ରେ। ଆଉ ସମସ୍ତେ ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମାରେ ବନେଇବେ ଆଉ ନିଜ ଭାଇମାନଙ୍କୁ ଖୁଆଇବେ। ଆଉ କହିବି, ଆଜିର ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରି କୁହନ୍ତୁ ଯେ କ'ଣ କେମିତି ଲାଗୁଛି, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ମୋର ସବୁ ବ୍ଲଗ୍। ଆଉ ଏଇ ଯେଉଁଟା ମୁଁ ମାନେ ହେଇଛି ତ ମୁଁ ଏପର୍ଯ୍ୟନ୍ତ କରିପାରିଲିନି, ତାକୁ କରିବି କାଲି ଆଡ଼କୁ, ଆଜି ଆଉ ମୋତେ ହେଲାନି ମୋ ଦ୍ୱାରା। ଆଉ କ'ଣ କହିବି, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ, ବାଏ। ଆଗକୁ ସେମାନେ ଖାଇବାର ଭିଡ଼ିଓଟା ୟା ପରେ ମୁଁ କରିବି, କାରଣ ଏବେ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, ତାପରେ ସେଟା ଲାଷ୍ଟକୁ ଆଡ଼୍ କରିଦେବି। ହଉ ରହିଲି, ବାଏ। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ପାଇଁ। ବାଏ।
ତ ଦେଖନ୍ତୁ, ଗୁଗୁଲ ଆଜି ରୁଟି ସେକୁଛି। ରୁଟି ସେକିବାରେ ସେ ମୋତେ ହେଲ୍ପ କରୁଛି, କାରଣ ଆମେ ଏବେ ଦି ଜଣ ଯାକ ମିଶିକି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିବୁ ବିୟର ଗ୍ରିଲ୍ସର। ମୋଦି ଆଜି ତାଙ୍କର ମୋଦି ସହିତ ସେ ଆଜି ଏପିସୋଡ ବନଉଛି। ତ ଦେଖନ୍ତୁ, ଗୁଗୁଲ ଆଜି ବନଉଛି ରୁଟି। ମୋ ପୁଅକୁ ରୁଟି ବି ମୁଁ ଧୀରେ ଧୀରେ ଶିଖଉଛି। ପୁଅମାନେ ବି ସବୁ ଶିଖିବା କଥା, ଖାଲି ଝିଅମାନେ ରୋଷେଇ ଶିଖିବା ଦରକାର ନାହିଁ, ପୁଅମାନେ ବି ରୋଷେଇ ଶିଖିବା ଦରକାର। ଆଉ ସିଏ ରୋଷେଇ କରୁଛି, ଗୋଟେ ଗୋଟେ ରୁଟି ଧୀରେ ଧୀରେ ସେକୁଛି। ମୁଁ ଏଠି ବେଲୁଛି ଆଉ ମୋ ପୁଅ ସେଠି ରୁଟି ସେକୁଛି। ଆଉ ଗୋଟେ ରୁଟି ପକେଇଲା, ମୁଁ ଆଉ ଗୋଟେ ରୁଟି ବେଲି ଦିଏ। ଆଜି ସିଏ ରୁଟି ବନେଇଛି। ଆଉ ଏବେ ଷ୍ଟାର୍ଟ ହେଇଗଲାଣି ଟିଭି ଯୋଉ ଡିସ୍କଭରି ଚ୍ୟାନେଲରେ ବିୟର ଗ୍ରିଲ୍ସ ଆଉ ମୋଦିଙ୍କର ଏପିସୋଡଟା। ଆମେ ସେଟା କେବେ ମିସ୍ କରିବାକୁ ଚାହୁଁନୁ, ତ ଦି ଜଣଙ୍କ ମିଶିକି ବନଉଛୁ। ଆଉ ଆମେ ମା ପୁଅ ହଉଛନ୍ତି ସମସ୍ତେ ଆମେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ବଡ଼ ଫ୍ୟାନ୍ ଆଉ ସଦାବେଳେ ହିଁ ଦେଖୁ। ତ ଏଇଟା ସ୍ପେଶାଲ ମୋଦିଙ୍କର ହଉଛି ଏପିସୋଡଟା, ତ ଆମେ ତାକୁ ଦେଖିବୁ ସେଇଟା।
ତ ଏବେ ଷ୍ଟାର୍ଟ ହେଇଗଲାଣି ଟିଭିରେ show Man versus Wild, Bear Grylls with PM Modi. ଆଉ ଆମେ ତ ତା'ର ବହୁତ ବଡ଼ ଫ୍ୟାନ୍। ଆଉ ଏପଟେ ବାପା ପୁଅ ଖାଉଛନ୍ତି ରୁଟି, ଭଜା ଆଉ ରସମଲେଇ। ଆଉ ରସମଲେଇ ତ ବହୁତ ଭଲ ହେଇଛି, ମୋ ପୁଅ କହୁଛି। ଆଉ କ'ଣ କହିବି? ଆଉ ଏ ଶୋ ବିଷୟରେ କହିବି ଯେ ଡିସ୍କଭରିରେ ଦେଉଛି, ଆଉ ମୁଁ ତ ବହୁତ ଡିସ୍କଭରି ଦେଖେ ଆଉ ଡିସ୍କଭରିର ବହୁତ ସାରା ମାନେ ସିରିଏଲ୍ ମୁଁ ଦେଖେ। ଆଉ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଉଛି ମୋର ସବୁଠୁ ଫେଭରେଟ୍। ଆଉ ସେଇଟା ମୁଁ ଦିନ ଯାକ ଚାହିଁଲେ ବି ଦେଖିପାରିବି, ମୋତେ ଏତେ ଭଲ ଲାଗେ। ଆଉ ବିୟର ଗ୍ରିଲ୍ସର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ମୋଦିଜୀଙ୍କ ସହିତ ତାର ସେ ଯେଉଁ ଏପିସୋଡ଼, ଏଇଟା ସମସ୍ତେ ପୁରା ୱାର୍ଲଡ଼, ମାନେ ପୃଥିବୀ ସାରା ଲୋକ ଦେଖୁଛନ୍ତି ଆଉ ଆମ ଇଣ୍ଡିଆକୁ ଚିହ୍ନିବେ ୟା ଦ୍ୱାରା। ଅଲରେଡ଼ି ସମସ୍ତେ ଚିହ୍ନି ସାରିଲେଣି ମୋଦିଙ୍କ ଯୋଗୁଁ, ଆଉ ଆଗକୁ ବି ଚିହ୍ନିବେ ଆମକୁ। ଆଉ thank you Modiji, we are proud of you.